ଆମେ କହୁଛେ ଝାଡୁ ହେଲେ ଦିଅ, ନହେଲେ ଯୋଉଠି ହେଲେ କାମ ହେଲେ ଦିଅ। ଆମେ କହିଛି ଆମେ କାମ ଦିଅ, ମୁଁ କରିବିନି, ସେଥିରେ ବି ମନା କରୁଛି। ସାର୍କୁ ପଚାର, ବଡ ସାର୍ ଆମକୁ କହିଛି ଆସିବି କାମ ଦେବି।
ପରିଶ୍ରମ କମ୍, ରୋଜଗାର ଅଧିକ। ଟଙ୍କା ଲୋଭରେ ରନ୍ଧା ହେଉଛି ଦେଶୀ ମଦ। ଘନ ଘନ ଚଢ଼ାଉ, ତଥାପି ସାଲିଆ ସାହିରେ ମଦର ଢେଉ। ବସ୍ତି ବାସିନ୍ଦାଙ୍କ ଦାବି, ରୋଜଗାର ଦିଅ, ମଦ ରାନ୍ଧିବୁନି। କମିଶନରେଟ୍ ପୋଲିସର ଅପରେସନ୍ ବସ୍ତି, ଘନ ଘନ ଚଢ଼ାଉ, ହଜାର ହଜାର ଲିଟର ମଦ ନଷ୍ଟ। ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ଡିସିପିଙ୍କ ନେତୃତ୍ୱରେ କମିଶନରେଟ୍ ପୋଲିସ ପକ୍ଷରୁ ସାଲିଆ ସାହି ବସ୍ତିରେ ବଡ଼ ଧରଣର ରେଡ୍ କରାଯାଇଛି। ବ୍ୟାପକ ଦେଶୀ ମଦ କାରବାର ହେଉଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ପାର୍ବଣ ଋତୁକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 2 ବର୍ଷ ପରେ ପୂଜା ପାଳନ ହେଉଥିବାରୁ ଯେମିତି କୌଣସି ଅସୁବିଧା ନ ହୁଏ ତାକୁ ନଜରରେ ରଖି ଏହି ଚଢ଼ାଉ କରାଯାଉଛି। ଅପମିଶ୍ରିତ କରି ମଦ ପ୍ରସ୍ତୁତ କରାଯାଉଥିବାରୁ ସ୍ୱାସ୍ଥ୍ୟ ଖରାପ କରୁଛି। ତେଣୁ ଯେଉଁସବୁ ଘରେ ରେଡ୍ ହେଉଛି ତାକୁ ଭାଙ୍ଗିବା ପାଇଁ ବିଏମ୍ସିକୁ ଲେଖିବା ପାଇଁ କହିଛନ୍ତି ଡିସିପି ପ୍ରତୀକ ସିଂ।
ଆମର ଇଣ୍ଟେଲିଜେନ୍ସ ରହୁଛି, ସବୁ ବସ୍ତିରେ ଆମେ ୱାଚ୍ ରଖୁଛୁ। और ଆମକୁ ଖବର ଥିଲା କି ଯେହେତୁ ପାର୍ବଣ ସିଜନ ଆସିଛି, ବହୁତ ଅଧିକ ମାତ୍ରାରେ ଏମିତି ଇଏ ଦେଶୀ ମଦ ରନ୍ଧା ହେଉଛି ଆଉ ତା ଭିତରେ ଏମିତି କୋଉ କୋଉ ଜାଗାରେ ଏମିତି ପଦାର୍ଥ ବି ମିଶା ହେଉଛି ଯୋଉଟା କି ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ ଆଉ ଯୋଉଟା କି କୌଣସି ବି ଫର୍ଦର କିଛି ଟ୍ରେଜେଡି କରିଦେଇପାରେ। ସେଥିପାଇଁ ଆଜି ଚଢ଼ାଉ କରାଯାଉଛି।
ସେପଟେ କିନ୍ତୁ ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ଆମ ପାଖରେ ରୋଜଗାର ନାହିଁ, ତେଣୁ ପେଟପାଟଣା ପାଇଁ ଏହି ମଦ ତିଆରି କରି ବିକ୍ରି କରୁଛୁ। ବଡ଼ବାବୁ ଆମକୁ କାମ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ କାମ ଦେଲେନି, ଯାହାଫଳରେ ପୁଣି ଥରେ ଆମେ ଏହି ମଦ ତିଆରି ଆରମ୍ଭ କରିଛୁ। ପୋଲିସ ସବୁଦିନ ଆସୁଛି, ସବୁ ଭାଙ୍ଗି ଦେଇ ଚାଲିଯାଉଛି, ଆମେ ପୁଣି ତିଆରି କରୁଛୁ। ଏସବୁ ଆମେ ପେଟ ପାଇଁ କରୁଛୁ। ଆମେ ଭୁଲ କରୁଛୁ ଆମେ ଜାଣିଛୁ, ହେଲେ ଏୟା ନକଲେ ଆମେ ଚଳିବୁ କେମିତି ବୋଲି କହିଛନ୍ତି ବସ୍ତି ବାସିନ୍ଦା। ଏଥିରୁ କିଛି ଟଙ୍କା ମିଳୁଛି ଯେଉଁଥିରେ ଆମେ କଷ୍ଟେମଷ୍ଟେ ଚଳୁଛୁ। ଆମକୁ ସରକାର କାମ ଦେବେ କହିଲେ, ହେଲେ କାମ ଦେଲେନି। ଯାହା କାମ ଦେଲେ ଆମେ କରିବୁ, ହେଲେ କାମ ଦେଉନାହାନ୍ତି।
ଏବେ କାମ କରିବା ଆଉ। ଆଗ ତ ନାଇଁ ସାର୍, ନାଇଁ ସାର୍ ଆମକୁ କହିଥିଲେ କାମ ଦେବ।
ଆରଥର ବି ଧରା ପଡିଥିଲା, ସେଇ କଥା କହିଥିଲେ।
ଆମେ କହୁଛେ ଝାଡୁ ହେଲେ ଦିଅ, ନହେଲେ ଯୋଉଠି ହେଲେ କାମ ହେଲେ ଦିଅ। ଆମେ କହିଛି ଆମେ କାମ ଦିଅ, ମୁଁ କରିବିନି, ସେଥିରେ ବି ମନା କରୁଛି। ସାର୍କୁ ପଚାର, ବଡ ସାର୍ ଆମକୁ କହିଛି ଆସିବି କାମ ଦେବି। ହେଲେ ମୁଁ କହୁଛି ହଁ ବନ୍ଦ କରିବି, ମୁଁ କାମ କରିବି। ହେଲେ ସିଏ ଆସିଲେ ନାହିଁ ସାର୍।
କାମ ଦେଲେ ଆଉ କାମ କରିବେନି?
ଦେଲା ହେଲେ କାମ ସିଏ ଦେଲା ନାହିଁ ସାର୍ ପରା କହିଲା ହଁ ଆସିବି ଏତିକି ଟାଇମ୍।
କୋଉ ସାର୍ କହିଥିଲେ?
ସେ ବଡ ସାର୍ ନାଁଟା ଜାଣିନାହିଁ ଆମେ। କାମ ଦେଲା ବୋଲିକରି ଦେଲା ନାହିଁ ବୋଲିକରି ଆମେ ଏଇଟା ଚଳିଲୁ ଆଉ ଥରେ।
ଆମେ କଣ ଖାଇବୁ ଯେ? ଆମେ କଣ ଖାଇବୁ ନ ତିଆରି କଲେ?
ନା କଣ ଖାଇବେ ବୋଲି କଣ ଏଗୁଡା ତିଆରି କରିକି ବିକିବେ?
ଏଟା ସମସ୍ତେ କରୁଛି, ବେପାର କରୁଛି, କାମ ଯାଉଛି, ସ୍ୱାମୀ ମାନେ କାମ ଯାଉଛି, ଆମେ ଏଇଟା ଟିକେ କରୁଛି।
ନା ଆପଣଙ୍କୁ ଡର ନାହିଁ ପୋଲିସ ଧରିବ, ବାନ୍ଧିକି ନବ, କେସ୍ ହବ?
ନାଇଁ, ଧରିବ? ହଁ, କେସ୍ ତ ହଉଛି। ହୁଁ।
ତ ପୋଲିସ ବାଲା ବାନ୍ଧିକି ନେଲା ପରେ ପୋଲିସ କଣ ଜାଣିନି ଏଇଠି ହଉଛି ବୋଲି?
ଜାଣିଛି।
ରୋଜଗାର ଅଭାବରୁ ମଦ କାରବାର ନା କମ୍ କାମରେ ଅଧିକ ରୋଜଗାର ପାଇଁ ତାହା ତ ସେମାନେ ହିଁ ଜାଣିଥିବେ। ହେଲେ ସବୁଦିନ ଚଢ଼ାଉ ଅପେକ୍ଷା ଏମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କଲେ ଏହି ମଦ କାରବାର ବନ୍ଦ ହୁଅନ୍ତା କି? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।